ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ସେମିତି ଖୁସିରେ ଅଛି, ବିନ୍ଦାସରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେହେତୁ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ ମୁଁ ଯାଇଥିଲି କୁଆଡ଼େ, ସରି, ଗଣେଶ ଦେଖିବାକୁ। ସେଥିପାଇଁ ଆଜି ଟିକେ ମେଡ଼ିକାଲ ଯାଉଛି। ସେଇ ଡ୍ରେସଟା ଆଉଥରେ ପିନ୍ଧି ପକେଇଛି। ଆଉ ବୋଉ ମୋ ପାଇଁ ବାସି ଚକୁଳି କରିକି ଆଣିଲେଣି, ଖାଇଦେବା। ଖାଇକି ବାହାରିବା ମେଡ଼ିକାଲ। ପତିଦେବୀ ପଳେଇ ଆସିଛନ୍ତି। ସିଏ ବି କ'ଣ ଖାଇଲ?
ରସଗୋଲା।
ରସ ସିଏ ଖାଇଲେ ଚକୁଳି ରସଗୋଲା। ରୂପା ଯେଉଁ ଆସିଥିଲା, ସେ ରସଗୋଲା ନେଇକି ଆସିଥିଲା, ସେ ଖାଇଲା। ଆଉ ରିହୁନା ବି ସକାଳୁ ସକାଳୁ ଗାଧୋଇ ପଡ଼ିଛି, ତା ଖାଇବା ସରିଛି। ମୁଁ ରସଗୋଲା ଖାଇବିନି, ବୋଉ ରସଗୋଲା ନେଇକି। ମୋତେ ବାସି ଚକୁଳି କଞ୍ଚା ଲଙ୍କା ଛଡ଼ା ମୋତେ ରସଗୋଲା ମିଠା ପିଠା ମୋତେ ଭଲ ଲାଗେନି। ଜାଣି ଶୁଣିକି ବି ମୋତେ ମିଠା ଦୋଷୀ ଖାଇବାକୁ।
କାଲି ରହିଲା।
ଗରମ ଗରମ।
କାଲି ଯିବି ନା ପହରଦିନ ଯିବି?
ଟେଷ୍ଟ ହେଇଛି।
ହଁ।
ତାହେଲେ ଖାଇଦେବା, ଖାଇଦେଇକି
ଆଉ ଗୋଟେ କାମ ଥିଲା। ତମ ମନ୍ଦିରରେ କେତେ ପୋଷ୍ଟ ବାହାରିଛି ବା?
ସେ ତାର ଉତ୍ତର ଦେଉନାହାନ୍ତି।
କ'ଣ ଖାଉଛ?
ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ସ୍ୱାର୍ଥପର ଅପେକ୍ଷା କଲନି, ଆଗ ଖାଇଦେଲ।
ଆଗ ଖାଇଦେଲି କ'ଣ?
वह उत्तर
ହଉ ଆଉ ସରି ଆଉ।
कृपया कुछ समय पश्चात The person you are calling is not
ଆଉ ଚକୁଳି, ବାସି ଚକୁଳି କି ଆଉ କ'ଣ? ବାସି ଚକୁଳି ଖାଇଦିଅ, ଯିବା ମେଡ଼ିକାଲ ଯିବା, କ'ଣ ପ୍ରୋବ୍ଲେମ୍ ହେଇଛି ଦେଖିବା ତାପରେ।
ଏଠି ଆଡ଼ମିସନ୍ ହେଇଯିବି।
ଆଉ ଆଡ଼ମିସନ୍ କରିଦେବି, ଆସିବି ଆଉ।
କଥା କରିକି ସତରେ ମୋର ଏମିତି ମାନେ ଯେବେଠୁ ଆପଣ ଭିଡ଼ିଓ ଦେଖ, ଯେବେଠୁ ଯେଉଁ ମେଡ଼ିକାଲ ଯାଇଥିଲି, ଆପଣଙ୍କ ସହିତ ସେୟାର କରିଥିଲି, ସେବେଠୁ ମୋ ମୁଣ୍ଡ ସେ ଜମା ଭଲ। ସବୁ ନର୍ମାଲ୍ ବାହାରୁଛି, କିନ୍ତୁ ମୁଣ୍ଡ ମୋର ଭଲ ରହୁନି। କ'ଣ ହେଇଛି ପୁରା ଏଇଠୁ ତ ଆଖିକି ହଠାତ୍ କିନା ଏଇ ବସିଛି ନା ଉଠିବି ମାନେ ଦେଖାଯିବନି କିଛି ସେକେଣ୍ଡ ପାଇଁ। ରିପୋର୍ଟ କିଛି ବାହାରୁନି, ପୁଣି ଆଉଥରେ ଆମେ ଯିବୁ।
କ'ଣ କ'ଣ ହେଉଛି ଦେଖିବା ଗଲେ, ତାପରେ ଆସିଲେ ତମ ସାଙ୍ଗେ କଥାବାର୍ତ୍ତା।
କ'ଣ କଥା?
ମେଡ଼ିକାଲରୁ ଆଇଲେ କଥାବାର୍ତ୍ତା, ଆଡ଼ମିସନ୍ କରିବା କି ନ କରିବା।
ମୋ ହାତରେ ଆଡ଼ମିସନ୍ କରିଦେବ ନା, ମୁଁ ରହିବିନି। ନର୍ସମାନଙ୍କ କଥା କହିଲେ ମୋର ହସ ଲାଗୁଛି ନା। ମୋ ପତି ଦେବର ଗୋଟେ ଲଭ୍ ଥିଲା। କଣ କହୁଛ? କାହାକୁ?
ନା ନା।
ସେ ପିଠା ଖାଇଲେ ତା ପେଟ ନା ଗାଡ଼ିଆ ପୋଖରୀ। ମୋ ବୋଉ ସେ ଯେତେ ଖାଇବାକୁ ଦେବି, ମୋ ବୋଉ ମନ କୁନ୍ତୁ କୁନ୍ତୁ, ପେଟକୁ ପାଇଲା କି ନାହିଁ, କିନ୍ତୁ ସିଏ ପୁରା ସନ୍ତୁଷ୍ଟ। ଯେତେବେଳେ ମା ମନ ନା ନୁହଁ କି, ଯେତେବେଳେ ମା ସତ କଥା କହିଲେ ନା, ବୋଉ ଏଇନେ ଚକୁଳି ଦେଲେ, ରସଗୋଲା ଦେଲେ ଖାଇଲେ ନା ନାହିଁ? ତ ଭାତ ଯୋଡ଼େ ଦେଇଦେବୁ ଖାଇଦେବେ। ଆଉ ସକାଳୁ କେବେ ଖାଇବେନି, ମାନେ ଦୋକାନକୁ ଯିବ, ଦୋକାନ ପୂଜା ପୂଜା ସରିବ, ସେଇଠୁ କଣ ଜଳଖିଆ ଖାଆନ୍ତି। ସିଏ ମୋ ଉପରେ ଗେରେ ଗେରେ ଖାଇବାକୁ ଦେଇଦେଲେ ଶୋଇଥିବୁ ତ ସେ। ମୁଁ ସତରେ ସେ ଉଠିଗଲା ମାନେ ମୁଁ ଶୋଇଥିବି, ସିଏ ଗଲା ପରେ ମୁଁ ଯାଇକି ଉଠିବି। ଖାଲି କହିବେ, ଖାଇବାକୁ ଦେଲୁନି, କେମିତି ଖାଲି ପେଟରେ ଗଲେ? ଆଉ ଦ୍ୱିପହରେ ଯଦି ନ ଆସିଥିବେ, ସେ ମୋ ଉପରେ ବାବା ବୋଉ ପୁରା ବର୍ଷା ଘଡ଼ଘଡ଼ି ବିଜୁଳି ଯେତକ ଥିବ ମୁଁ ମୋ ଉପରେ ଝଡ଼ିବ। ମୁଁ କୋଉଦିନ କଥାବାର୍ତ୍ତା ହେଉନଥିବୁ, ଆମେ ରାଗିଥିବୁ, ବୋଉ ଜାଣିନଥିବ। ଘରେ ତ ଆମର ଏମିତି ଦୁଇ ଜଣଙ୍କର ପାଟିତୁଣ୍ଡ ଲାଗିଲେ କିଏ ଜାଣନ୍ତିନି, କଥା ହେଉଛୁ ନା ଜାଣନ୍ତିନି। ବୋଉ ବାରମ୍ବାର ଫୋନ୍ କରୁନୁ, ଫୋନ୍ କରୁନୁ, ମୋର ବାଲାନ୍ସ ନାହିଁ। ତୋର କ'ଣ ସବୁ ଏବେ ବାଲାନ୍ସ ପଡ଼ିଲା, ବାଲାନ୍ସ ନାହିଁ? ମୁଁ କହିଲି ନାଇଁ, ବାଲାନ୍ସ ନାହିଁ। ବୋଉ ନିଜେ ବାବାଙ୍କୁ ଫୋନ୍ କରି ନା କ'ଣ କହିବେ ତମକୁ, ଆସ ଖାଇବା ପାଇଁ। କହିବେ ମୁଁ ଯିବିନି। ନା ନା, ଆସ। ଆଉ ଯେଉଁଦିନ ଇଏ କେବେ ଇଏ ରାତିରେ ଯେତେବେଳେ ଖାଇବେନି, ମୁଁ ଖାଇନଥିବି, ସେ ଖାଇନଥିବେ, ଘରେ ଜାଣିବେ ଯେ ଆଙ୍କ ଭିତରେ କ'ଣ ଚାଲିଛି ଚାଲିଛି। କ'ଣ ପାଟିତୁଣ୍ଡ। ବାବା ସେଦିନ ପଚାରୁଛନ୍ତି, ଆମର ଗେଟ୍ ତାଲା ପଡ଼ିଗଲାଣି। ଇଏ କହିଲେ ମୁଁ ଘରୁ ଦୋକାନରେ ଶୋଇବି। ବାବା କହିଲେ ନା, ଆମର ଗଣେଶ ପୂଜା, ଏ ଗଣେଶ ନା ଗଣେଶ ବସିବ, ଆମର ସବୁ ଚାଲିଛି, ମୁଁ ଯିବି ଶୋଇବି ସେଇଠି। ଆଉ ମୋତେ ଆସିକି ଘରେ ପଚାରୁଛନ୍ତି, ପାଟିତୁଣ୍ଡ କ'ଣ ହେଇଛି? ମୁଁ କହିଲି ନାଇଁ ତ। ନା ନା ନା, ପାଟିତୁଣ୍ଡ ହେଇଛି, କହ ସତ କଥା। ମୁଁ କହିଲି ହଁ ହେଇଛି। ବୋଉକୁ ଡାକି ଗଲେ, ତାଲା ଖୋଲୁନା ଯିବୁ। ଏମିତି ଖାଇବା ପିଇବା ଯଦି ବନ୍ଦ ଥିବ ତାହେଲେ ଜାଣିଦେବେ, ନହେଲେ ଜାଣିପାରିବେନି। ଯାଉଛି ବାହାରେ ମୁଣ୍ଡଟା କୁଣ୍ଡେଇକି, ସୁମନ ଆସିବେ ବୋଧେ ଏଇନା।
ବୋଉ ଏଠି ଫୁଲ ଗୁନ୍ଥାରେ ବସିଗଲେ, ଗୋଟେ ତାରିଣୀଙ୍କ ପାଇଁ ଆଉ ଗୋଟେ ମଶାଣିଙ୍କ ପାଇଁ। ଓ ଆସୁଛି। ଏଠି କ'ଣ ଜଳଖିଆ ଥୁଆ ହେଇଛି, ଟିକେ ଦେଖିଦେବା। ଭାତ ବସିଛି, ମୋ ଚପଲ ଫଟୋ ତରକାରୀ ଥୁଆ ହେଇଛି। ଆଇଲୁ କାହିଁକି? ଆଇଲୁ, ମାଗିଲେ ଦେଲୁନୁ, କାହିଁକି ଆଇଲୁ? କାହିଁକି ଆଇଲୁ? କାହିଁକି ଦାନ୍ତ ତୁ ଯା, ଯାଉଛୁ ନା ଆସୁନି। ପୁଅ ଥା, ଦୁଷ୍ଟ ହବୁନୁ, ଗାଧେଇଛୁ, ଖରାରେ ବୁଲିବୁନୁ, ଝାଳ ନାଳ ହେଇଥିବୁ, ଆଇଲେ ବାଟେଇବି। କାମୁଡ଼ି ଦେଲା। ଓହୋ, ଏ ରୂପା ପୁଅ ରହିଲା। ଭାରି ଭଲ କାମଟା କରିଦେଲୁ ତୁ। ଆଉ ଟାଟା ପୁଅ, ଟାଟା। ଚୁରୁ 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 ଚୁରୁ, ଚାଲ। ଆଣନ୍ତୁନି, ଏଇଠି ରଖିଦେଲା ହବନି? ଲୋକ ସାଇଡ଼ରେ ଟିକେଟ୍ କାଟିଦେବେନି। କୋଉ ଭଳିଆ ଖରା ହେଉଛି, ପ୍ରବଳ ଖରା ହେଉଛି। ଗାଡ଼ି ପୁରା ଖରା ହେଉଛି, ଏତେ ଖରା ହେଉଛି କହିବା କଥା ନାହିଁ, ମୁଣ୍ଡ ପୁରା ବିନ୍ଧା ହେଇଯାଉଛି। ଏକ୍ସରେ କରିବା ପାଇଁ 12:30 ହେଲାଣି। ମାନେ ତିନି ଥର ଟେଷ୍ଟ କଲା ପରେ ଏଥରକ ଟିକେ ବାହାରିଲା ସ୍ପଣ୍ଡିଲାଇଟିସ୍। ତ ବେଲ୍ଟ ଭିଡ଼ିବା ପାଇଁ କହିଛନ୍ତି, ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଲେଖିଛନ୍ତି, ବାହାରୁ କିଣିବା ପାଇଁ କହିଛନ୍ତି। ମାନେ ତିନି ଥର କଲା ପରେ ଏବେ ଟିକେ ବାହାରିଲା। ଡାଉଟ୍ ଥିଲା କ'ଣ କ'ଣ ହେଉଛି, କ'ଣ ହେଉଛି। ଖରା କୋଉ ଭଳିଆ ହେଉଛି। ସେମିତି ମେଡ଼ିସିନ ଆଣିବା ପାଇଁ ମୋତେ ଏମିତି ରହିବା ପାଇଁ ପଡ଼ିବ। ଏସବୁ ମୋବାଇଲ ଦେଖି ଦେଖି ଏସବୁ ପ୍ରଭାବ ମୋର ପଡ଼ୁଛି।
ମେଡ଼ିସିନ କେମିତି ଖାଇବା କହିଦେଇକି ଯାଇଥିଲି।
ଖାଇସାରିଲା ପରେ ରାତିରେ ଫାଳେ ଫାଳେ ଗଲୁ। ଚିକେନ ଆଜି ମାଛ ମାଛ ସୋରିଷ ଗୋଟେ ମାଛ ତରକାରୀ, ଚିକେନ, ମାଛ ଚିକେନ। ଆଜି ଧୁଆ ଧୁଇ ଗଲି। ଏପଟୁ ବଙ୍କା ହେଇଛି, ଏତେ ବଡ଼ ଏଇଟା ବଙ୍କା ହେଇଯାଇଛି। ହୁଁ, ଗ୍ଲୁକୋଜ। ମାମା କୁଆଡ଼େ ଯାଇଥିଲା? ମାମା କୁଆଡ଼େ ଯାଇଥିଲା?
ପିଇବ।
ମାମା ପିଇବ ଯେ, ତମେ ପିଇବନି? ମାମା କୁଆଡ଼େ ଯାଇଥିଲେ?
ମେଡ଼ିକାଲ ଯାଇଥିଲେ।
ମାମାର କ'ଣ ହଉଥିଲା? ଜ୍ୱର। ହୁଁ, ତ ମୋବାଇଲ ଦେଖିବୁନି କାହିଁ କହିଲୁ? ମୋର ଏଇଠି ମୋବାଇଲ ଦେଖି ଦେଖି ଏମିତି ହେଇଯାଇଛି। ହଁ, ଭୋକ ଜୋର ଲାଗିଲାଣି।
ଫୁଲ ଦେଖିଆ, ଫୁଲ ଦେଖିଆ, ଫୁଲ ଫୁଲ ଦେଖିଆ।
ପିଇବ? ପିଇବ? କିଛି ମାମା ଗୋଟେ କିଛି ଗୋଟେ ଏଇଟା ଏଇଟା ନେକ୍ସଟ। ମାମାକୁ ମିସ୍ କରୁଥିଲ?
ହଁ।
କେତେ କେତେ ଏତେ ମିସ୍ କରୁଥିଲେ ମୋ ବାବା। ଆଉ ପାପାକୁ? ପାପାକୁ ଟିକେ। ତମେ କାହିଁ ମତେ ଏଇଟା ପିନ୍ଧିଲେ ମୋର ବାନ୍ତି ଲାଗୁଛି, ତଣ୍ଟି ଅଣନିଶ୍ୱାସ। ମତେ ଏଇଟା ଭଲ ଲାଗୁନି। ତୁ ଅନେଇଲୁ। ଆରେ ମୋ ଚିନ୍ତା ବହୁତ। ତମେ ପିଇ ସାର, ମୁଁ ପିଇବି। ମୋ ପୁଅର ତାର ମା ଚିନ୍ତା ବହୁତ। ମୁଁ ପିଇବି, ପିଅ ଆଗ।
ଖାଉନା।
ଖାଉନ।
ଶହେ ଲେମ୍ବୁର ଶକ୍ତି ଯାହା ତୋର ଚିକିଟା
ଏପଟେ ବସିଛନ୍ତି ବାପ ପୁଅ। ହଁ, ତତେ ଆମର ଭାତ, ଚିକେନ। ଏ ବୋଲୁ, ଓଡ ଓଡ, ଭାରି ଅଳିଆ ପିଲାଟା ଏଇଟା। ଦେହ ମୁଣ୍ଡ ପୁରା ଅଣ୍ଡା ଆଇଁଷ କରୁଛି। ତମେ ବସ, ମୁଁ ଉଠି ଅଛି।
ଏ ସୁନ୍ଦରୀ, ତମର ଖାଲି ଗଣେଶ ଫଟୋ ଉଠିଲେ କଣ ହେଲା? ମୋବାଇଲ ଛାଡ଼ିଲୁ ତାକୁ।
ଉଠିଲି ଆଉ ଉଠିଲା ଆଉ ଡ୍ରେସ୍ ପିନ୍ଧିଛି, ଲୋକ ଜାଣିବେ ଆଉ।
ଆସିକି ବସିଛି।
କାଲି ତ
ମତେ ତ ଏଇଟା ଲାଗୁଛି ଗୋଟେ ପାହାଡ଼ ବୋହିଲା ଭଳିଆ। ଯାହା ବି ଛାଡ଼।
ଜେଜେ କଣ?
ଏଇ ସାଇଡ଼ଟା ବହୁତ ଡ୍ୟାମେଜ୍ ହେଇଯାଇଛି ହାଡ଼ ପୁରା। ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରିବେ। ଜୟ ଜଗନ୍ନାଥ, ରହୁଛି। ଆଉ ରିହୁନା ଶୋଇପଡ଼ିଛି, ମୁଁ ବି ଶୋଇଥିଲି। ମୋ ଦେହ ଭଲ ଥିଲା, ମେଡ଼ିସିନ ଖାଇଲାକୁ ନିଦ ପ୍ରବଳ, ଶୋଇପଡ଼ିଥିଲି। Good night.
କାଲି ତ ମୋର ଫଟୋ ଉଠିଲି।
ପ୍ଲିଜ୍ ମୋ channel subscribe, like, comment, share କରିବ।
କିଏ କିଏ ଉଠିଲି?